ବଡ଼_ମସିଣାଵିଲ୍ଲା_ରେ_ଭାରତ_ସଂକଳ୍ପ_ଯାତ୍ରା_ଏବଂ_ଆମ_ବ୍ୟାଙ୍କ_ଉଦ୍ଘାଟିତ। ଘଟଗାଁ ବ୍ଲକର ବଡ଼ ମସିଣାବିଲା ପଞ୍ଚାୟତରେ ଭାରତ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଥିବା ବେଳେ ଏଥିରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଦେଖାଯାଇଥିଲା। ପାଲା ମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା। ସେହିପରି ଏଠାରେ ରାଜ୍ୟ ସରକାରଙ୍କର ନୂତନ ଯୋଜନା ଅନୁଯାୟୀ ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ଆମ ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ର, ବଡ଼ ମସିଣାବିଲା ସରପଞ୍ଚ ଝରଣା ଗିରି, ପିଓ ଦୀପ୍ତିରଞ୍ଜନ ଦାସ, ଘଟଗାଁ ବ୍ଲକ ବିଜେଡ଼ି ସଭାପତି ଦୋଳଗୋବିନ୍ଦ ବେହେରା, ଜେଇ ଭୋଳାନାଥ ମହାନ୍ତି, ଜିଆର୍ଏସ୍ ବାସୁଦେବ ମହାନ୍ତ, ଏମ୍ବିକେ ପୁଣ୍ୟତୟା ସ୍ୱାଇଁ, ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ସମାଜସେବୀ ଉମେଶ ଗିରି ଏବଂ ଦୀପ୍ତିରଞ୍ଜନ ମହାନ୍ତ ପ୍ରମୁଖଙ୍କ ସହିତ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଘଟଗାଁ ପୁଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ସରପଞ୍ଚ ଶ୍ରୀମତୀ ଗିରି ପୁରସ୍କାର ପ୍ରଦାନ କରିଥିଲେ। Bureau report, KD news Odia.